ପୋଡ଼ପିଠା କହିଲେ ଓଡ଼ିଶାରେ ଏକ ପ୍ରସିଦ୍ଧ ପିଠା, ସେଥିମଧ୍ୟରୁ କ୍ଷୀର ପୋଡ଼ପିଠା ଅନ୍ୟତମ। ତ ଆମେ ଆଜିକାଲି ଗ୍ୟାସ୍ରେ ରୋଷେଇ କରି କରି ଆମେ ପୁରାତନ ଢଙ୍ଗରେ ଯେଉଁ ଆମର ରୋଷେଇ ହୁଏ ପୋଡ଼ପିଠା ଭୁଲିଗଲେଣି। ତ ଆସନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ୟାକୁ କେମିତି ଆଗରୁ ଆମର ଏମିତି ପିଠା ତିଆରି ହୁଏ ଚୁଲିରେ ସେଇଟା ଆପଣଙ୍କୁ କହିବି। ଏଇଟା ତିଆରି କରିବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ସଫ୍ଟ। ତ ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କ୍ଷୀର ପୋଡ଼ାର ରେସିପି କହିବି। ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ କପ୍ରେ ଅରୁଆ ଚାଉଳକୁ 3 ଘଣ୍ଟା ପୂର୍ବରୁ ଭଲ ଭାବରେ ଧୋଇ ବତୁରେଇ ରଖିଥିଲି। ଏକୁ ମୁଁ ଗୋଟେ ମିକ୍ସରେ ଗ୍ରାଇଣ୍ଡ କରିନେବି। ଭଲ ଭାବରେ ଟିକେ ପାଣି ଦେଇ ଏକୁ ଭଲସେ ଗ୍ରାଇଣ୍ଡ କରିନେବି। ଏଇଟାକୁ ଭଲ ଭାବରେ ଚିକଣ କରି ପାଣି ଦେଇ ବାଟି ନେବେ, କାରଣ ଏଇଟା ହିଁ ପତଳା ବହୁତ ହେଲେ ଭଲ ଭାବରେ ବାଟି ହେଇଗଲେ ସେଇଟା ପିଠାଟା ଆମର ବହୁତ ସଫ୍ଟ ହେଇଥାଏ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରି ନେଇଛି। ଏହାର ଆଣଟା କେମିତି ହେବା ଦରକାର ଦେଖନ୍ତୁ। ଦେଖନ୍ତୁ, ଏଇଟା ଯେମିତି ଚକୁଳି ପିଠାର ଆଣ ପତଳା ଆଣ ହେଇଥାଏ, ସେଇଟା ଏଇଟା ହିଁ ସେମିତି ହେବ। ତ ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି କିଛି କାଜୁ, ଆଲମଣ୍ଡ ଏବଂ ଗୁଜୁରାତି ବାସ୍ନା ପାଇଁ ଦୁଇଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତ ମୁଁ ଗୋଟିଏ ନଡ଼ିଆକୁ ଚୁନ ଚୁନ କରି କାଟି ନେଇଛି। ମିଲ୍କ ମେଡ଼୍ ନେଇଛି, ଯଦି ମିଲ୍କ ମେଡ଼୍ ନଥିବ ଆପଣ ମିଲ୍କ ପାଉଡ଼ର ନେଇପାରିବେ। 4 ଚାମଚ ଗୁଆ ଘିଅ ମୁଁ ନେଇଛି। ଆଲମଣ୍ଡକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି ଏବଂ ଗୁଜୁରାତିକୁ ଛେଚି ନେଇଛି। ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ରରେ ହାତରେ ଟିକେ ଘିଅ ଲଗେଇ ସେକୁ ଭଲ ଭାବରେ ଚାରିଆଡ଼େ ଲଗେଇ ଦେଉଛି। ଏଇଟା ଚାରିଆଡ଼େ ଲଗେଇ ଦେଇ କିଛି ସମୟ ରଖିଦେବି ଟିକେ। ଜାଣିଥିବେ ତ ପୋଡ଼ପିଠା ମାନେ ତ ଆମର କଦଳୀପତ୍ର, ପୋଡ଼ା ଜିନିଷ ମାନେ କଦଳୀପତ୍ରର ସ୍ମେଲଟା ହିଁ ଭଲ ହେଇଥାଏ। ତାକୁ ମୁଁ ରଖିଦେଉଛି। କ୍ଷୀର ନେଇଛି ମୁଁ 4 କପ୍, ଯେହେତୁ ଗୋଟେ କପ୍ ଚାଉଳ ପାଇଁ ଆମକୁ 4 କପ୍ କ୍ଷୀର ଦରକାର। ଏଇଟା ହେଉଛି ଆର ମାପ। ତ ମୁଁ ଗ୍ୟାସ୍ରେ ଟିକେ ଯେଉଁ ରଖିଥିଲି ମୁଁ ଘିଅ ଲଗେଇ କଦଳୀପତ୍ରକୁ ଟିକେ ଭଲ ଭାବରେ ସେକି ଦେଉଛି। ଏଇଟା ସେକିବା ଦ୍ୱାରା କଦଳୀପତ୍ର ଆମେ ଯେତେବେଳେ ପିଠାଟାକୁ ବାଇଣ୍ଡ କରନ୍ତି ସେତେବେଳେ ଏଇଟା ଫାଟିବନି। ତ କଢ଼େଇ ଏବେ ମୁଁ ବସେଇ ଦେଇଛି ଗରମ ହେବା ପାଇଁ, ଆମେ ଖଳି ଜନ୍ତିବା ଏବେ। ତ ସେଥିରେ ମୁଁ 2 ଚାମଚ ଘିଅ ରଖି ଦେଇଦେଉଛି ଆଉ 2 ଚାମଚ ରଖିଦେଉଛି। ସେଥିରେ କାଜୁ ଗୁଡ଼ିକୁ ଟିକେ ମୁଁ ହାଲକା ଭାଜିଦେବି, ଏଇଟା ବେଶୀ ଭାଜିବିନି, ହାଲକା ଭାଜି ଦେଇ ଏବେ ମୁଁ କ୍ଷୀରକୁ ଏଥିରେ ଦେଇଦେବି। ଆଉ ଟିକେ ପାଣି ମୁଁ ଏକୁ ଧୋଇକି ଦେଇଦେଉଛି। ତ କ୍ଷୀର ଦେହରେ ଆମେ ଯେହେତୁ ଏଇଟା କ୍ଷୀରରେ ହେବ, ଖାଲି ଏଇଟା ପାଣି ଦିଆଯାଏନି, ପାଣି ମୁଁ ଖାଲି ହାଲକା ଦେଇଛି, ଯେହେତୁ ଧୋଇକି ଟିକେ ଦେଇଛି। ଏଥିରେ ଡ୍ରାଏ ଫ୍ରୁଟ୍ସ ଏବଂ ଗୁଜୁରାତି ସବୁ ଏଥିରେ ଆଡ଼୍ କରିଦେଉଛି ମୁଁ। ମିଠା ଜିନିଷର ବାଲାନ୍ସିଂ ପାଇଁ ଆମେ ଟିକେ ଲୁଣ ପକାଇଦେବା। ହାଫ୍ ଚାମଚ ଲୁଣ ଦେଉଛି। ଗୋଟେ କପ୍ ଚିନି ମୁଁ ନେଇଛି, ଏଇ ଟାଇମ୍ରେ ଦେଇଦେଉଛି ଏବଂ ମିଲ୍କ ମେଡ଼୍ ଦେଇଦେଉଛି। ମୁଁ ଆଗରୁ ବି କହିଛି, ଏବେ ବି କହିଦେଉଛି, ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ନାହିଁ ତାହେଲେ ଆପଣ ଗୋଟେ କପ୍ ପାଉଡ଼ର, ମିଲ୍କ ପାଉଡ଼ର ବି ଦେଇପାରନ୍ତି। ଏକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଏଇ ଟାଇମ୍ରେ ଫୁଟି ଆସିଲେ ଆମେ ଆଣ ଗୁଡ଼ିକୁ ଏମିତି ପକାଇବା ଏବଂ ଗୋଳେଇ ହେଉଥିବା, ନଚେତ୍ ଏଗୁଡ଼ିକ ତଳେ ଲାଗିଯିବ ଏବଂ ପିଠା ଗୁଡ଼ିକ ଗୋଟଳା ଗୋଟଳା ହେଇଯିବ। ତ ଏଇଟା ଖାଇବା ପାଇଁ ଭଲ ଲାଗିବନି। ତ ଯେତେ ଆପଣ ପକାଇଲା ବେଳେ ଯେତେ ୟାକୁ ଘାଣ୍ଟି ହେଉଥିବେ। ଏବଂ ଏଇ ଟାଇମ୍ରେ ମୁଁ ଆଉ ଯେଉଁ 2 ଚାମଚ ବାକି ଘିଅ ଥିଲା ଏଥିରେ ଦେଇଦେଉଛି। ଦେଇଦେଲେ ଏଥିରେ କ୍ଷୀରରେ ଏଇଟା ଲାଗି ପିଠାଟା ସଫ୍ଟ ହେଇଯାଇଥାଏ ଏବଂ ବାସ୍ନା ମଧ୍ୟ ଘିଅର ଭଲ ଆସିଥାଏ। ଏକୁ ଭଲ ଭାବରେ ଘାଣ୍ଟିବା ଯେତେ ପର୍ଯ୍ୟନ୍ତ ଏ ପାଣିଟା ମରି ପୁରା ଅଠଳିଆ ହେଇଯିବ ଏଇଟା, ସେତେ ପର୍ଯ୍ୟନ୍ତ ଘାଣ୍ଟୁଥିବା। ଏଇଟାକୁ ଆପଣ ଅଧାରୁ ଛାଡ଼ିଦେବେନି, ନଚେତ୍ ତଳେ ଲାଗିଯିବ ଏବଂ ପିଠାଟା ପୋଡ଼ିଗଲା ଭଳି ଟେଷ୍ଟ ହେବ। ଯେତେ ଆପଣ ଏଇଟାକୁ ଘାଣ୍ଟୁଥିବେ ଏବଂ ଧୀର ଆଞ୍ଚରେ ଘାଣ୍ଟିବେ, ଯେଉଁ ହାଇ ଫ୍ଲେମ୍ରେ ଘାଣ୍ଟିଲେ ଏଇଟା ତଳେ ଲାଗିଯିବ। ଦେଖନ୍ତୁ, ଆର କଲର୍ଟା ବି ହ୍ୱାଇଟ୍ରୁ ଗୋଟେ ଅଲଗା ହେଇଗଲାଣି। ଏବେ ଏଇଟା ହେଇଗଲାଣି। ଏବେ ମୁଁ ଏଇ ଗରମ ଅବସ୍ଥାରେ ହିଁ କଦଳୀ ପତ୍ରରେ ଦେଇଦେବି। କଦଳୀ ପତ୍ରରେ ଗରମ ଅଛି ଏବେ, ମୁଁ ଟିକେ ହାତରେ ପାଣି ଲଗେଇ ଏଇଟାକୁ ବାହାର କରିଦେବି ଟିକେ। ଦେଖନ୍ତୁ, ଭଲ ଭାବରେ ଏଗୁଡ଼ାକୁ ସବୁ ବାହାର କରି ନେଉଛି। ତ ଆପଣମାନେ କମେଣ୍ଟ ନିହାତି କରିବେ, ଆପଣମାନଙ୍କୁ କାହାକୁ ମାନେ ପାରମ୍ପରିକ ପୁରୁଣା ବିଧିରେ ଖାଇବାକୁ ପୋଡ଼ପିଠା ଭଲ ଲାଗେ। ଦେଖନ୍ତୁ, ମୁଁ ଏଗୁଡ଼ାକୁ ଭଲ ଭାବରେ ଟିକେ ସାଇଜ୍ କରିଦେଉଛି। ଏକୁ ଗୋଟେ ଭଲ ସେପ୍ ଦେଇଦେବି, ସ୍କୋୟାର ସେପ୍, ଯେମିତି ଆମର ପୋଡ଼ପିଠା ହୁଏ। ଦେଖନ୍ତୁ, ମୁଁ ଏକୁ ଗୋଟେ ସାଇଜ୍ ଦେଇଦେଉଛି, ଯେହେତୁ ଏଇଟା ବହୁତ ଗରମ ଅଛି। କିନ୍ତୁ ମୁଁ ସାଇଜ୍ କରିଦେଇଛି, ଗୋଟେ ସ୍କୋୟାର ସେପ୍ କରିଦେଉଛି। ତ ଏବେ ପତ୍ରକୁ ଆମେ ଏମିତି ମୋଡ଼ିଦେବା। ଆଉ ଗୋଟେ ପତ୍ରକୁ ମୁଁ ମଧ୍ୟ ସେକି ନେଇଛି, ବଡ଼ ପତ୍ରଟେ, ଏଇଟା ତା ଉପରେ ଦେଇ ଏକୁ ଭଲ ଭାବରେ ଘୋଡ଼େଇ ନେବି।
ଦେଖନ୍ତୁ, ଏଟାକୁ ଭଲସେ ଘୋଡ଼େଇ ନେବେ, ନଚେତ୍ କେଉଁ ଜାଗାରେ ଯଦି ଫାଟି ଯାଇଥିବ ଟିକେ, ତ ଆପଣ ଡବଲ୍ ପତ୍ର ଦେଇପାରିବେ, ନହେଲେ ଏଥିରେ ପାଉଁଶ ଭିତରେ ପଶିଯିବ ଏବଂ ପିଠାଟା ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ମୁଁ ଭଲ ଭାବରେ ଚାରିଆଡ଼ୁ ମୋଡ଼ି ବାନ୍ଧି ନେବି। ଦେଖନ୍ତୁ, ଏକୁ କଦଳୀ ପଟୁଆରେ ମୁଁ ବାନ୍ଧିଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି କୌଣସି ଅଛି ଏମିତିକା ରସି, ରସି ତ ଏଇଟା ଜଳିଯିବ, ଗଣ୍ଠି କିମ୍ବା କୌଣସି ଏମିତିକା ଗଛର ପତଳା ଛାଲ, ତ ଆପଣ ଏମିତି ବାନ୍ଧି ପାରିବେ। ଦେଖନ୍ତୁ, ଭଲ ଭାବରେ ବାନ୍ଧିବା ଦରକାର, ନଚେତ୍ କେଉଁ ଜାଗାରେ ଯଦି ଫାଙ୍କା ହେଇଥିବ ତ ପାଉଁଶ ଏଥିରେ ପଶିଯିବ। ଏଇଟା ଆମର ହେଇଗଲାଣି। ଏବେ ଆମେ ପୋଡ଼ିବା ପାଇଁ ଆମେ ଘଷି ଗୁଡ଼ାକ ଏମିତି ଛୋଟ ଛୋଟ ଖଣ୍ଡ କରି ଗୋଟେ ମୁଁ କଢ଼େଇରେ କରିଛି। ତ ଦେଖନ୍ତୁ, ଏଗୁଡ଼ାକ ଆଗ ଟିକେ ନିଆଁ ଲଗେଇ ଏକୁ ନିଆଁ କରିଦେବା ଅଙ୍ଗାର। ତ ଏମିତି ତ ଆଗରୁ ପୁରାତନ ପଦ୍ଧତିରେ ହୁଏ। ଆପଣମାନେ କେଉଁମାନେ ଏମିତି ପୁରାତନ ପଦ୍ଧତିରେ କରୁଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ। ଏବେ ତ ସବୁ ଗ୍ୟାସ୍ରେ କରୁଛନ୍ତି, ତ ଏମିତି ପୁରାତନ ପଦ୍ଧତିରେ ଥରେ କରିକି ଦେଖନ୍ତୁ, ପୁରା ବଢ଼ିଆ ଲାଗିବ ଏଇଟା ଖାଇବାକୁ। ଦେଖନ୍ତୁ, ଏଗୁଡ଼ା ଅଙ୍ଗାର ହେଇଗଲାଣି। ଏଥିରୁ ଅଧା ମୁଁ ଅଲଗା କାଢ଼ି ଦେଇଛି ଆଉ ଅଧା ରଖିଛି। ତ ମଝା ମଝିରେ ଦେଇ ଅଧା କାଢ଼ି ଦେଇଥିବା ଅଙ୍ଗାରକୁ ଏଥିରେ ଉପରେ ଦେଇଦେବି, ଯାହାଦ୍ୱାରା କି ଦୁଇ ପଟରୁ ପିଠା ଆମର ଭଲ ଭାବରେ ସେକେଇଯିବ, ଉପରେ ତଳ ପଟୁ। ଦେଖନ୍ତୁ, ଭଲ ଭାବରେ ଏଇଟାକୁ ଦେଇଦେଇଛି। ଏକୁ ଆମେ ଦେଇଦେଲା ପରେ 20 ମିନିଟ୍ ଏକୁ ରଖିଦେବା। 20 ମିନିଟ୍ ପରେ ଆମେ ଚେକ୍ କରିବା। ତ ମୁଁ 20 ମିନିଟ୍ ପରେ ରାତି ହେଇଯାଇଥିଲା, ତ ଆପଣମାନଙ୍କୁ ଦେଖା ହେବନି ବୋଲି ମୁଁ ଆଗରୁ କାଢ଼ି ଆଣିକି ଲାଇଟ୍ରେ ଏଟାକୁ ଦେଖାଉଛି।
ଆର ପତ୍ର ଗୁଡ଼ିକୁ ଆମେ ଭଲ ଭାବରେ କାଢ଼ି ନେବା, କାରଣ ଏ ପତ୍ର ଗୁଡ଼ିକ ପଡ଼ିଯାଇଛି ଏବଂ ଆର ଉପରେ ମଧ୍ୟ ପାଉଁଶ ଲାଗିଛି। ଏଗୁଡ଼ିକୁ ଭଲ ଭାବରେ କାଢ଼ି ନେବା, ନଚେତ୍ ଏଇଟା ଖାଇବାକୁ ଭଲ ଲାଗେନି। ତ ଉପର ପତ୍ର ଗୁଡ଼ିକ ମୁଁ କାଢ଼ି ନେଉଛି। ଗୋଲଟେ ଦେଇ ଆର ପତ୍ର ସବୁ ଗୁଡ଼ିକ, ଯେତିକି ପୋଡ଼ା ପତ୍ର ସବୁ କାଢ଼ି ନେବି। ତ ଆମେ ଗ୍ୟାସ୍ରେ କରନ୍ତି, ଗ୍ୟାସ୍ର ଅଲଗା ଟେଷ୍ଟ ଲାଗିଥାଏ, କାରଣ ଏଇଟା ଗାଉଁଲି ପାରମ୍ପରିକ ବିଧିରେ କଲେ ଆପଣ ଗାଁର ପୁରାତନ କଥା ମନେ ପଡ଼ିଯାଏ। ତ ଏଇ ରଜରେ ଆପଣ କରନ୍ତୁ ଏମିତି କ୍ଷୀର ପୋଡ଼ ପିଠା ଏବଂ ସମସ୍ତଙ୍କୁ ଦିଅନ୍ତୁ ଏବଂ ମୋତେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ ଏ ମୋ ପୋଡ଼ ପିଠା କେମିତି ଲାଗିଛି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗରେ ପହଞ୍ଚିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।